ଯେଉଁ ରାଜ୍ୟରେ 80ରୁ 90 ଭାଗ ଲୋକ ଗାଁରେ ରହନ୍ତି, ମାତ୍ର 10% ପିଲା ଯେଉଁମାନେ ଇଂରାଜୀ ମିଡ଼ିୟମରେ ପାଠ ପଢ଼ିବାର ସୁଯୋଗ ପାଆନ୍ତି, 90% ପିଲାଙ୍କର ଅବସ୍ଥା ଯାହା ଆପଣ ଜାଣିଛନ୍ତି, ସରକାରୀ ସ୍କୁଲ ଉପରେ ସେମାନେ ନିର୍ଭର କରନ୍ତି। ସରକାରୀ ସ୍କୁଲରେ ଯାହା ପାଠ ପଢ଼ା ହୁଏ, ସେଇ ପାଠ ପଢ଼ିକିରି ସେମାନେ ଘରକୁ ଆସନ୍ତି। ଆପଣ ଆପଣଙ୍କ ଗାଁରେ ଥିବା ସ୍କୁଲର କଥାକୁ ଚିନ୍ତା କରନ୍ତୁ, ନିଜ ପିଲାଦିନ କଥା ମନେ ପକାନ୍ତୁ। ଆପଣଙ୍କ ଗାଁ ସ୍କୁଲର କେତେ ଜଣ ପିଲା ଆଇଆଇଟିରେ ପାଠ ପଢ଼ିବା ପାଇଁ ଯୋଗ୍ୟ ହେଇଛନ୍ତି? କେତେ ଜଣ ପିଲା ମେଡ଼ିକାଲ ପାଉଛନ୍ତି? କେତେ ଜଣ ପିଲା ଉପରକୁ ଯାଉଛନ୍ତି? ବାକି ପିଲାଙ୍କ ଅବସ୍ଥା କ'ଣ ହେଉଛି, ଥରେ ଚିନ୍ତା କରନ୍ତୁ। ନିଜ ନିଜ ସ୍କୁଲ, ନିଜ ନିଜ ଏରିଆ, ନିଜ ନିଜ ପଞ୍ଚାୟତ, ନିଜ ନିଜ ଜିଲ୍ଲା, ନିଜ